ତ ସାଙ୍ଗମାନେ, ହେଇଯାଇଛି ଆଫ୍ଟରନୁନ୍। ଆପଣଙ୍କୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ କାଲି ଅଛି ମାର୍ଗଶିର ଗୁରୁବାର ଥାର୍ଡ଼ ପାଳି, ସେଥିଲାଗି ସବୁ ପ୍ରିପାରେସନ୍ ଚାଲିଛି ସାଙ୍ଗମାନେ। ମୁଁ ତ ଦାଣ୍ଡ କାଲି ରାତିରେ ଧୋଇ ଦେଇଥିଲି, ଆଜି ରଙ୍ଗମାଟି ବି ଲିପି ଦେଇଛି। ସକାଳୁ ଉଠି ଯାଇଥିଲି, ଘରର ସବୁ କାମ ମୁଁ କମ୍ପ୍ଲିଟ୍ କରିଦେଇଛି। ଘର ଝାଡ଼ୁ ପୋଛା ସବୁ ସରିଲା। ଆଉ ମହାପ୍ରଭୁ ଘର ମାନେ ମହାପ୍ରଭୁ ଯୋଉଠି ବସେଇବି, ମହାପ୍ରଭୁ ଘର ଆଗରେ ବି ମୁଁ ରଙ୍ଗମାଟି ଲିପାଲିପି କରିଦେଇଛି। ହଉ ଦେଖନ୍ତୁ, ମୁଁ ଏଇଠି ମହାପ୍ରଭୁ ବସଉଛି, ସେଥିଲାଗି ଏଇଠି ବି ରଙ୍ଗମାଟି ଲିପି ଦେଇଛି ଆଉ ଏଇଠି ବି। ଆଉ ଦେଖନ୍ତୁ, ପୂଜା ମୋର ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି ମୋର ଠାକୁର ଘର ଆଉ ଠାକୁରମାନେ। ତ ସାଙ୍ଗମାନେ, ମୁଁ ଘର କାମ ବି ସବୁ କମ୍ପ୍ଲିଟ୍ କରିଦେଇଛି। ସବୁ ଝାଡ଼ୁ ପୋଛା ସବୁ ମୋର କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ସବୁ ସରିଲା ମୋର। ଦେଖିବା ରୁହନ୍ତୁ, ଆମ ନିଧୁ କ'ଣ କରୁଛି। ଗେଲୁ, ତୁ କ'ଣ କରୁଛୁ? ଦେଖନ୍ତୁ, ସେ ବସି ଟିଭି ଦେଖୁଛି। ତ ଏସବୁ ଯେ ଆମର କମ୍ପ୍ଲିଟ୍ ହେଇଯାଇଛି। ସବୁ ପୋଛାପୋଛି ସବୁ ସରିଲା। ଦେଖନ୍ତୁ, ମୋର ଝିଅ ଜୋରସୋର ଗୋଟେ ଗୋଟେ ଟେଡି ଆଣି ରଖିଛି, ଖେଳୁଥାଉଛି। ଆଉ ରଙ୍ଗମାଟି ତ ଆପଣ ଲିପା ହେଇଯାଇଛି, ଦେଖିଲେ। ଏଇଟା ମୁଁ ଗୋବର ପାଣିରେ ଏଇଟା ସଫା କରିଥିଲି। ତ ମଟର ଲାଗିଛି ଉପରେ, ତ ପାଣି ସବୁ ଆଉଥରେ ଭାସିକି ସେ ସବୁ ଯାହା ଦେଖନ୍ତୁ କିନ୍ତୁ ଓଦା ହେଇଯାଇଛି ଆଉଥରେ। ତ ଗୁରୁବାର ଆସିଗଲେ ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ୁଛି। ଦେଖନ୍ତୁ, ଆମ ନିଧୁ ପଳେଇ ଆଇଲା। ଗେଲୁ, ତୁ କୁଆଡ଼େ ଆଇଲୁ? କୋଉଠି ଆଇଲୁ? ତୁ କୁଆଡ଼େ ଯିବୁ? ବାହାରକୁ? ନାଇଁ ନାଇଁ, ବାହାରକୁ ନାଇଁ, ଜିଦ୍ଦି ନାଇଁ, ଜିଦ୍ଦି ନାଇଁ। ରାଗିଲୁ କି? ଓ, ସେ ବାହାରୁ ଯିବା ପାଇଁ କେମିତି ଜିଦ୍ଦି କରୁଛି ଦେଖନ୍ତୁ। ହଁ, ଇମା ଇମା ଇମା, ହଉ ହଉ ହଉ। ତ ସାଙ୍ଗମାନେ, ମୋର ଅଲମୋଷ୍ଟ କାମ ତ କମ୍ପ୍ଲିଟ୍ ହେଇଯାଇଛି। ଖାଲି ଲୁଗା ଯାହା ମୋତେ ଚଉତିଆର ଅଛି, ମୁଁ କାଲି ଧୋଇଥିଲି, ସେ ସବୁ ପକେଇଛି ସୋଫା ଉପରେ। ତାକୁ ଆଉ ତ ସେଟିଂ କରି ସବୁ ଯାହା ରଖିଦେବି। ଆଉ ନିଧୁର ବି ଆମର ସବୁ ଯାହା ରଖିଛି। ଆଉ ଯେବେ ପୂଜା ଆସେ ନା, ଦେଖନ୍ତୁ, ଘର ପୁରା କ୍ଲିନ୍ ହେଇକି ସଫା ହେଇଯିବ, ପୁରା ବହୁତ ବଢ଼ିଆ ଦେଖାଯିବ। ଆଉ ସେଇଠି ବି ଆମ ନିଧୁର ସବୁ ଯାହା ମୁଁ ରଖିଦେଇଛି। କ'ଣ ପାଇଁ ପୋଛାପୋଛି କରୁଥିଲି, ସିଏ ସବୁ ଆମ ନିଧୁ କାଢ଼ି କାଢ଼ି ଗୋଟେ ଗୋଟେ ସାମାନ ଫିଙ୍ଗୁଥିଲା। ତାକୁ ଯେତେ ସଜେଇ ରଖିଲେ ବି ସାଙ୍ଗମାନେ, ସେ କାଢ଼ି ସବୁ ଫିଙ୍ଗି ଦେଉଛି। ଆଉ କ'ଣ କରିବା? ହଉ, ଆଉ ମୁଁ ଏବେ ଆଉ ଟିକେ ପରେ ଲଞ୍ଚ କରିବା ପାଇଁ ଯିବି। ମାମି କଲ୍ କରିଥିଲା। ଦେଖନ୍ତୁ କେତେ ବଡ଼ ମୋର ପିମ୍ପଲ୍ସ ହେଇଛି। ଶୀତ ଦିନେ ମଧ୍ୟ ମୋତେ ଏତେ ଗରମ ଲାଗୁଛି ଯେ ମୋର ପିମ୍ପଲ୍ସ ବାହାରୁଛି। ଆଇଲା ଏଲୁ, ପଳେଇଲା। ବାଇ। ତକିଆ କାଇଁ ଧରି ଯାଇଛୁ ମାମଲୁ? ଆ ଆ, ଆଇଠି ବ। ହେଲେ ତକିଆ ଧରି ଯାଇଛୁ ବ। ଦେଖେ, ଧାଇଁଲା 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 ଧାଇଁଲା, ଆଉଥରେ ଧାଇଁଲା। ହେଲା କନ ହେଲା? ମୋ ପିଲା ଆଇଲା। କନ ହେଲା? କନ ହେଲା? କନ ହେଲା? ତୁ ଖେଳୁଛୁ କି? କାର୍ଟୁନ ଦେଖୁଛୁ? କାର୍ଟୁନ କାର୍ଟୁନ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି ସେ ମୋର ସବୁ ସାମାନ ଏମିତି ହିଁ ଯେତେ ସଜ ଯେତେ ଯାହା କରୁଛ କର। ଦେଖନ୍ତୁ। ହଁ, କାଢ଼େ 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 କାଢ଼େ। ହଁ, ଦେଖନ୍ତୁ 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 ସେ କେମିତି। ତାକୁ ହ୍ୱାଇଟ୍ ବହୁତ ପସନ୍ଦ, ସେଇଟା ଧରି ପଳେଇଲା। ଗେଲୁଆ କନକଚୁ, ବାଏ।
5 minutes later.
ଏଇଟା ସେଇଟା ପକେଇ ଦେଇଛନ୍ତି ତା, ସେଥିପାଇଁ ସିନ୍ ଲାଗୁଛି। ହୁଁ। କ'ଣ କ'ଣ? ତତେ କିଏ ଡାକିଲା? ତତେ କିଏ ଡାକିଲା? ହଁ, ଦେଖ, ହେଇଠି ହେଇଠି ଚଲିଲା। ହଁ, ଛାତ ଉପରକୁ ପଳେଇବ। ହଁ, ଇଏ ପୁରା ସିଆଡ଼େ ଯିବି ବୋଲି କହୁଛି, ଖାଲି ଘାଣ୍ଟୁରି ନାନୀ। ହଁ, ହେଇ ଚାଲେ, ଘରୁ ଚାଲେ, ଘରୁ ଚାଲ। କ'ଣ ହେଲା ତତେ? ତୁ ତ ଖାଇ ପିଇ ବଇଛୁ। ସନ୍ଧ୍ୟାବେଳୁ ସାଙ୍ଗମାନେ ମୁଁ ଯିବି ପୂଜା ସାମାନ ସବୁ ଆଣିବା ପାଇଁ। ଏବାର କାମ ତ ସବୁ କମ୍ପ୍ଲିଟ୍ ହେଇଗଲା। ହଉ ଚାଲନ୍ତୁ, ଆପଣଙ୍କୁ ମୁଁ ମିଶିଛି ସନ୍ଧ୍ୟାରେ।
6 hours later.
ତ ସାଙ୍ଗମାନେ, ହେଇଯାଇଛି ଇଭିନିଂ, ମୁଁ ହେଇଯାଇଛି ରେଡ଼ି। ପିଲା ତ ଖାଇସାରିଲା, ଏବେ ସିଏ ଅଛି, ଶିଖା ତାକୁ ରଖିବ। ମୁଁ ଯାଉଛି ମାର୍କେଟିଂ ଗୁରୁବାର ପୂଜା ଲାଗି ସାମାନ ଆଣିବା ପାଇଁ।
ହଉ, ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ପିମ୍ପଲ୍ସଟା ହେଇଗଲା, ତ ଏଥିରୁ ଟିକେ ବ୍ଲଡ଼ ବାହାରୁଛି, ସେଥିଲାଗି ମୁଁ ସେଠି ସେଗୁଡ଼ାକୁ ଧରିଛି, ତାକୁ ପୋଛୁଛି। ଚାଲନ୍ତୁ ଯିବା, ଅଲରେଡ଼ି ହେଇସାରିଲାଣି 7:30। ତ ମୋତେ ଲାଗୁଛି ଆଜି ଟିକେ ଥଣ୍ଡା କମ୍ ଅଛି କି ମୁଁ ଜ୍ୟାକେଟଟା ପିନ୍ଧିଥିଲି ମୋତେ ଜଣା ପଡ଼ୁନି। ଘରକୁ ଯାଉଛି ଏବେ, ମାମି ତ ହେଇଯାଇଛି ରେଡ଼ି, ସେ ତିନିଥର ମୋତେ କଲ୍ କରିସାରିଲାଣି। ଚାଲ ଯିବା ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ ଦେଖନ୍ତୁ, ଆମ ମାମି ଝୁଟି ପକେଇ ଦେଇଛି, ଆହୁରି ଆସିଲେ ପକେଇବ, ଏବେ ଅଧା ପକେଇଛି। ଏଇଟା ଛାଡ଼ି ଦେଇଛି, ଏସବୁ ପକେଇ ଦେଇଛି ଦେଖନ୍ତୁ। ଆହୁରି ସେପଟେ ପକେଇଥିବ ଦାଣ୍ଡ ଆଡ଼େ। ଏଇଟା ତ ପଛ ଆଡ଼ଟା ଆମର, ଏତିକି ପକେଇ ଦେଇଛି, ଏଇଟା ଛାଡ଼ିଛି, ଏଇଟା ଆଇଲେ ପକେଇବ। ତ ସାଙ୍ଗରେ ମୁଁ ଟିକେ ATM ଆସିଥିଲି, ମୋର କାମ ସରିଲା, ଏବେ ଯାଉଛି ମୁଁ ମାର୍କେଟ। ଚାଲନ୍ତୁ ଯିବା।
1 minute later.
ଆସିଲୁ, ଏବେ ଅଁଳା ଡାଳ ନେଉଛି ମାମି। ଦେଖନ୍ତୁ କେତେ ଭିଡ଼ ଅଛନ୍ତି ସବୁ, ମାର୍କେଟିଂ କରିବା ପାଇଁ ସବୁ ଲାଗିଛନ୍ତି। ମାମି ଫୁଲ ନେଉଛି, କ'ଣ ସବୁ ମିକ୍ସ ଫୁଲ କରିବୁ ଫୁଲ? ହଁ, ନାଇଁ ତ ମାଳ ନାଇଁ ଏଇଠି।
ନାଇଁ ବା, ଖାଲି ଖୁଚୁରା ଦେଶୀ।
ହଉ ଚାଲ ସାଙ୍ଗରେ, ଆମେ ଆସି ପହଞ୍ଚିଲୁ ଫୁଲ ମାଳ ନେବା ପାଇଁ। ଫ୍ରେଶ୍ ନାହିଁ? ଆଉ ସେଇଠି ଦେଖି ପଚାରେ, ଏଇଠି ତ ଫ୍ରେଶ୍ ନଥିଲା। ଦେଖିବା, ମାମି ଯାଇଛି ଆଗରେ ପଚାରିବ। ଆଉ ସେଇଠି ତ ନଥିଲା ବିଲକୁଲ ବି, ଖାଲି ଖୋଲା ମାଳ ସବୁ ଥିଲା। ଖୋଲା ଫୁଲ ନବୁ? ଖୋଲା ଫୁଲ। ତ ସାଙ୍ଗମାନେ, ଫୁଲ ଆଜି ଗୋଟେ ଗୋଟେ ମାଳ 50-60 ଟଙ୍କାରେ ବିକୁଛନ୍ତି। ହଉ ଚାଲ, ମହାପ୍ରଭୁଙ୍କୁ ତ ପୂଜା କରିବାକୁ ପଡ଼ିବ, ନେବାକୁ ପଡ଼ିବ। କେତେ ଭିଡ଼ ଚାରିଆଡ଼େ। ଗୁପଚୁପ୍ ଖାଇବା ପାଇଁ ଏବେ ଆସିଛୁ, ଚାଲନ୍ତୁ ଖାଇବା ଗୁପଚୁପ୍। ଗୁପଚୁପ୍ ଖାଇବା ସରିଲା, ଏବେ ଆସିଯାଇଛୁ ଫ୍ରୁଟ୍ସ ନେବା ପାଇଁ, ତାପରେ ଯିବୁ ଭେଜିଟେବଲ୍ସ ନେବା ପାଇଁ, ମାନେ ପରିବା। ସାଙ୍ଗମାନେ, ସେ ଅଙ୍କଲ ପିଜୁଳି ଦେଲେ, ମୁଁ ପିଜୁଳି ଖାଉଛି। ମାମି ପରିବା ନେଉଛି ଗୋଟେ ଗୋଟେ, ଫୁଲକୋବି ନେବା ଚାଲିଛି ଏବେ। ଅଲମୋଷ୍ଟ ସରିଲା ଆମର ପରିବା କିଣିବାର, ଏବେ ଯିବୁ ଘରକୁ।
1 hour later.
ତ ଯାଇକି ଆମେ ଆସିଲୁ ଘରକୁ, ଅଲରେଡ଼ି ହେଇଲାଣି 9:45। ମାମିର ବଳକା ବଳକି ଝୁଟି ମାମି ପକେଇବ, ତାପରେ ମୋ ଘରୁ ନେଇକି ଯିବି, ସେଇଠି ସେ ଝୁଟି ପକେଇବ। ତ ସାଙ୍ଗମାନେ, ମୁଁ ଆସିଲି ଘରକୁ, ମାମି ଆସିବ ଆଉ ଟିକେ ଭିତରେ, ସେ ଝୁଟି ଦବ। ତ ମୁଁ ତ ଇଭିନିଂରେ ଖାଇଥିଲି ପାସ୍ତା, ତାପରେ ଗୁପଚୁପ୍ ଖାଇବା ଇଚ୍ଛା ହେଲା, ଗୁପଚୁପ୍ ଖାଇଲି। ଶିଖା ପାଇଁ ବି ଗୁପଚୁପ୍ ଆଣିଦେଇଛି, ଚାଲ ତାକୁ ଦବା। ଶିଖା, ନେ ଗୁପଚୁପ୍ ନେ। ଆଗ ଥର ଯେମିତି ସେ ଛୋଟ କୁକୁର ପିଲାଟା ପଡ଼ିଯାଇନଥିଲା, ଏଥର ସେ ନାଳରେ ପଡ଼ିଯାଇଛି। ନାଇଁ ନାଇଁ।
ସେ କାନ୍ଦିବ।
ନାଇଁ।
ଆନ୍ଧ୍ର ପାଇଁ।
ହଁ।
ତଳ ରଖ, ତଳ ରଖ।
ମୋତେ ଆତ ବେଶୀ ଇଚ୍ଛା, ତ ସେଥିପାଇଁ ଆତ ଧରିକି ଆସିଛି, ଖାଇବି। ଶିଖା ତ ଗୁପଚୁପ୍ ରଖା ହେଇଯାଇଛି, ଗୁପଚୁପ୍ ଖା, ଆମମାନେ ଖାଇଲୁ। ଆଉ ଇଏ ଇଏ ଯୋଗ ଏଇଠି ଗୁପଚୁପ୍ ସେଇଠି ଅଛି।
ଦେଖାଯାଉଛି। ଦେଖାଯାଉଛି, ହଁ। ଆଉ ଥଣ୍ଡା ତ ବହୁତ ପରିମାଣରେ ପଡୁଛି।
ନା, ଆଜି ଟିକେ ଥଣ୍ଡା କମ ଅଛି, ଆମେ ବାହାରୁ ଯାଇଥିଲୁ ନା, ଆଜି ଟିକେ କମ ଅଛି ଥଣ୍ଡା।
ହେଲେ ବି ଥଣ୍ଡା ଅଛି।
ହଁ, ନାଇଁ, ଥଣ୍ଡା ଅଛି ଯେ କାଲି ପରଦିନଠୁ ଆଜି ଟିକେ ଥଣ୍ଡା କମ ଅଛି। ଆଉ ଇଏ ଆମର ଝିଅକୁ ଜଗୁଆଳି ଥିଲା, ଆଉ ଝିଅକୁ ଜଗିଥିଲା।
କଣ ଆତ ଆଣିଛି?
ହଁ, ଆତ ଆଣିଛି। ପୂଜା ପାଇଁ ସାମାନ ଅଣାଯାଇଛି, ଏଇଟା ଖାଇବା ପାଇଁ। କବେ ମୋତେ ଆତ ବେଶୀ ଇଚ୍ଛା, ଆତ, ପିଜୁଳି ଆଉ ସେ ଯେଉଁ ବଡ଼ ବଡ଼ କୁଳି ଆଗ ନଡ଼ିଆ କୁଳି, ସେଇଟା ତ ଆଣିଛି ଖାଇବା ପାଇଁ। ଆଉ ପୂଜା ପାଇଁ ତ ଅଲଗା ଜିନିଷ ଭୋଗ ପାଇଁ ସେଇଟା ବି ଆଣିଛି। ନିଧୁ କ'ଣ କରୁଛି? ହଁ, ନିଧୁ କ'ଣ କରୁଛି ଦେଖିବା। ହେଇ ମାମୁଲୁ, ମାମୁଲୁ, ଟିଙ୍ଗଡ଼ୁ ମାମୁଲୁ, ମାମୁଲୁ तो भी जीना छोड़ दे, गिल बड़ी जीना छोड़ दे, गिल बड़ी जीना छोड़ दे, कंड बलू गिल ते करना करती ते करना करती की। हाँ हाँ हाँ, ଗିଲାସ କିଲୋ ଗୋଟେ ଦେ, ଗୋଟେ ଗିଲାସ। ହଁ, ଏତେ କନ୍ୟା କିଛି। ମୋନିକା, ମୋନିକା, ମୋନିକା। ଏଟା କ'ଣ? ଏଟା କ'ଣ? ଏଟା କ'ଣ ଡ୍ୟାନ୍ସ? ଏଟା କ'ଣ? ଏଟା କ'ଣ ଡ୍ୟାନ୍ସ? ଏଟା ଡ୍ୟାନ୍ସ। ତକ୍ ଦିନା ଦିନ ଦିନ ତକ୍ ତକ୍ ଦିନା ଦିନ ତକ୍ ଦିନା ଦିନ ଦିନ ତକ୍ ତକ୍ ଦିନା ଦିନ ତକ୍ ଦିନା ଦିନ ଦିନ ତକ୍ ତକ୍ ଦିନା ଦିନ ତକ୍ ଦିନା ଦିନ ତକ୍ ଦିନା ଦିନ ଗେଲ ତକ୍ ଦିନା ଦିନ ଦିନ ତକ୍ ତକ୍ ଦିନା ଦିନ ଗେଲୁଲି।
1 minute 37 seconds later.
ତ ସାଙ୍ଗରେ ଆମ ମାମି ପଳା ଆସିଲା, ଝୁଟି ପକଉଛି ଏବେ। ଆଉ ମୁଁ ବସି ଦେଖୁଛି ତାର ଝୁଟି କେମିତି ସେ ପକଉଛି। ତ ଝୁଟି ପକା ଚାଲିଛି, ମୁଁ ଏଠି ବସିଛି, ଆପଣମାନଙ୍କୁ ଦେଖେଇବି ମାମି ସେଇଠି କେତେ ବଡ଼ ଝୁଟି ପକେଇଛି। ସେତେବେଳୁ ହେଲା ସେ ଝୁଟି ପକଉଥିଲା, ମାନେ ଖରାବେଳୁ ଝୁଟି ପକେଇଲା ପକେଇଲା, ତାପରେ ଏବେ ଆସିଲା ପରେ ବି ଏତେ ଝୁଟି ପକେଇଲା, ସେଠି ଏବେ ଆହୁରି ଝୁଟି ପକଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମ ମାମି ଝୁଟି ପକେଇଦେଲା, କମ୍ପ୍ଲିଟ୍ ହେଇଗଲା, ବହୁତ ବଢ଼ିଆ ଦେଖାଯାଉଛି। ଏପଟେ ହେଲେ ବି ଏଇଟା ଚାଲିଛି, କେତେ ଜଲ୍ଦି ଜଲ୍ଦି ସେ ପକେଇ ଦଉଛି।
ଆମର ପଡ଼ିଶାର ଆଣ୍ଟିଟା କିସ ଏତେ ଜଲ୍ଦି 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 ମାରିଦେଲ?
ହଁ। ଆଉ ତାଙ୍କେ ଯୋଉ ଟାଇପ୍ର ପକଉଛନ୍ତି, ସେଇ ଟାଇପ୍ର ମୁଁ ପକେଇଲେ ହବ। ଷ୍ଟିକ୍ ଭିତରେ ତୁଳା ଟିକେ ଲଗେଇକି ସେମିତି କଲେ ହବ। ଏଇଟା ହାତରେ ଆକ୍ଚୁଆଲି ବାହାରୁନି ପିଠ ଗୁଡ଼ା। ନାଇଁ, ଭଲ ହେଇଛି, ଝୁଟିଟା ବଢ଼ିଆ ହେଇଛି। ବାହାରେ ତ ସେ ଝୁଟି ଦେଇ ଦେଇଥିଲା, ଏବେ ଆସିଯାଇଥିଲା ଘରକୁ। ପୂଜା ରୁମ୍ ସାମ୍ନାରେ ଝୁଟି ଦେଉଥିଲା। କେତେ ଜଲ୍ଦି ଜଲ୍ଦି ସେ ଝୁଟି ଦେଇ ଦେଉଛି ଦେଖନ୍ତୁ। ବାପାରେ, ମାନିବାକୁ ପଡ଼ିବ ପୁରା। ଗଲା ଆଉ ସବୁ ଝୁଟି ଦେଇଦେଲା ପୁରା ସ୍ପିଡ଼ରେ। ତତେ ଆଉଛି ନା, ଆଉ ସେଥିଲାଗି। ଯାହାକୁ ଆଉଛି ତାକୁ ସହଜ, ଯାହାକୁ ଆଉନି ତାକୁ କଷ୍ଟ, ଜିନି ମୁଁ।
A few moments later.
ସାଙ୍ଗମାନେ ଦେଖନ୍ତୁ, ଆମ ମାମି ଏଥର କେତେ ବଡ଼, କେତେ ବଢ଼ିଆ ଝୁଟି ପକେଇଛି, ବଢ଼ିଆ ଦେଖାଯାଉଛି। ଏଇଟା ପୁରା ବଡ଼ଟା।
ପଡ଼ିଶାଟା ଦେଖ।
ଏଇଟା ଆଣ୍ଟି ଘର, ତାଙ୍କର ହେଲେ ଭଲ ହେଇଛି।
ଏଇଟା ଆହୁରି ବଡ଼ ହେଇଥାନ୍ତା ଟି।
ହଁ।
ଏଇଟା ପୁରା ଏତେ ବଡ଼ ହେଇଥାନ୍ତା ହେଲା ବୋଲେ ଯେତେ ବଢି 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 ଯାଇଥାନ୍ତା ଆଉ କଣ।
ଯେତେ ବଡ଼ ବଡ଼ ହେଇଥାନ୍ତା ଏଇଟା। ବଢ଼ିଆ ହେଇଛି। ଏଟା ପାର୍କିଂରେ ମାମି ଝୁଟି ପକେଇଛି, ବହୁତ ବଡ଼ ଝୁଟି, ବଢ଼ିଆ ହେଇଛି। ଏଇଟା ବି ଏବେ ଆହୁରି ପକଉଛି ସେ, ଦେଖନ୍ତୁ। ଏଇଟା ଗୋଟେ ପକେଇ ଦେଇକି ପଳେଇଥିଲା, ଏବେ ଆହୁରି ପକଉଛି, ଝୁଟି ଚାଲିଛି। ମୁଁ ଆଗା ସବୁ ଟ୍ରେନିଂ ଦେଇଛି, ମୋଠୁ ସବୁ ଶିଖି ଆମ ମାମି ପକଉଛି ଝୁଟି। ଏଇଟା ମୁଁ ଶିଖେଇଥିଲି, ଦେଖନ୍ତୁ, କପି ପେଷ୍ଟ କରିଦେଇଛି ମୋଠୁ ଶିଖି। ଆରେ क्या हुआ, क्या हुआ? ତୁ ହେଲେ ଶିଖିଛୁ କି ମୋଠୁ ଝୁଟି? କାଲି ଗୁରୁବାର ପୂଜା ଥିବା ଯୋଗୁଁ ଆଜି ମାମି ପୁରା ଆମର ସବୁ କାମ ସରେଇ ଦେଇଥିଲା ଜଲ୍ଦି ଜଲ୍ଦି। ତ ଆଜି ସେ ଜଲ୍ଦି ରୋଷେଇ କରିଦେଇଛି। ତ ଦେଖନ୍ତୁ ଆଜି ସେ ଡିନରରେ କ'ଣ କରିଛି। ପରଠା ଆଉ ଭଜା। କଣ ପାଇଁ କି ଝୁଟି ବହୁତ ପକେଇଲା ନା, ତା ସହିତ ଘରର ବହୁତ କାମ ମଧ୍ୟ, ତ ସେଇଥିଲାଗି ଜଲ୍ଦି ରୋଷେଇ କରିଦେଇଥିଲା। ଆଉ ଆଜି ପରଟା ଭଜା। ଚାଲନ୍ତୁ ଖାଇବା। ଚେରୁ, ତୁ ଖାଇଦେଲୁ? ତୁ ଖାଇଦେଇଛୁ? ହଁ, ଇଏ ଆମର ସବୁଦିନ ଆମ ସହିତ ମିଶିକି ଖାଇବ ସାଙ୍ଗମାନେ। ତ ଏବେ ଚାଲନ୍ତୁ ଆମେ ପରଠା ଆଉ ଭଜା ଖାଇବା। କଣ ପାଇଁ କି ଖାଇସାରିଲା ପରେ ମାମି ଆହୁରି ବାସନପତ୍ର ଅଛି, ସେ ସବୁ ଟିକେ ମଜାମଜି କରିବ, ତାପରେ ସେ ରେଷ୍ଟ କରିବ। କଣ ସକାଳୁ ଉଠିକି ସେ ପୂଜା କାମ ଶୁରୁ କରିବ। ହଉ, ଚାଲନ୍ତୁ କରିବା ଆମର ଡିନର। ମୁଁ ତ ଡିନର କରିକି ଆସି ଯାଇଥିଲି। ଆସିଲା ବେଳେ ଦେଖିଲି ମୋ ପିଣ୍ଡାରେ ଏତେ ବଢ଼ିଆ ଝୋଟି ଦେଖି, ସେଥିପାଇଁ ଭିଡ଼ିଓ ବନେଇ ଦେଇଥିଲି ଆପଣମାନଙ୍କୁ ଦେଖିବା ପାଇଁ, ବଢ଼ିଆ ଲାଗୁଥିଲା।
The next morning.
ତ ସାଙ୍ଗମାନେ, ହେଇଯାଇଛି ସକାଳ। ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ମୁଁ ତ ଉଠି ଯାଇଛି। ଆଜି ତ ମାର୍ଗଶିର ଗୁରୁବାର ଥାର୍ଡ଼ ପାଳି। ସାଙ୍ଗମାନେ, ଆପଣଙ୍କୁ ସମସ୍ତଙ୍କୁ ହାପି ମାର୍ଗଶିର। ତ ସାଙ୍ଗମାନେ ଦେଖନ୍ତୁ, ଏସବୁ ଆମ ମାମି ପ୍ରିପାରେସନ୍ କରିଦେଇଛି ଅଲରେଡ଼ି। ଆଉ ଟିକେ ଗଲା ପରେ ସିଏ ଭୋଗ ତିଆରି କରିବ। ଏବେ ସବୁ ଜାଗା ଦେଖନ୍ତୁ, ବାଳ ଭୋଗ ପାଇଁ ସବୁ କାଟି ଦେଇଛି। ପିତ୍ତଳ ବାସନ ବି ସବୁ ମଜାମଜି କରିଦେଇଥିଲା, ଘର ପୂଜା ବି କରିଦେଇଛି ଦେଖନ୍ତୁ। ବହୁତ ସୁନ୍ଦର ଭାବେ ପୂଜା ରୁମ୍ ପୁରା ସଜେଇ ଦେଇଛି। ମାମି ପ୍ରିପାରେସନ୍ ଶୁରୁ କରିଦେଲାଣି ଏବେ।
ହେଲେ ଏବେ ରୋଷେଇ କରୁ ମାମି।
ହଁ, ପରିବା ପତ୍ର କାଟିଦେବି। ଆଉ ସବୁ ଜଲ୍ଦି ଜଲ୍ଦି କାଟିଦେଲା ଉତ୍ତାରେ ମୁଁ ରୋଷେଇରେ ଆରମ୍ଭ କରିବି।
ହୁଁ ହୁଁ ହୁଁ
କାହିଁ ବୋଇଲେ କ'ଣ କ'ଣ ଅଣା ହେଇଛି, ମୁଁ ତୁ ଯାଇକି ଆଣିଥିଲୁ ନା କାଲି, କ'ଣ କ'ଣ ଆଣିଛୁ ଦେଖିବାର ଅଛି।
ହଁ, ସେୟା କାଢ଼େ, କାଢ଼ି ଦେଖେ, ତାପରେ ଭୋଗ। ମୁଁ ତ ସାଙ୍ଗମାନେ, ମୁଁ ତ ଅଲରେଡ଼ି ଦିଟା ପାଳି କରିଦେଇଥିଲି। ଏଇଟା ଖାଲି ନର୍ମାଲି ମହାପ୍ରଭୁଙ୍କୁ ଯେମିତି ବସେଇଟା ସେମିତି ବସେଇଦେବି। ଶାଶୁ ତ ସେପଟେ ପୂଜା କରୁଛନ୍ତି।
ତୋର ତ ଶାଶୁ ପୂଜା କରୁଛନ୍ତି ନା, ତୋର ମେନ୍ ଶାଶୁ। ତୁ ଖାଲି ଟିକେ
ମୁଁ ଖାଲି ଘରେ ରହୁଛୁ, ସକାଳୁ ଉଠୁଛୁ, ସେଇଠି ସବୁଦିନେ ବସା ଉଠା କରୁଛୁ, ତ ସେଥିଲାଗି ମୁଁ ପୂଜା କରିଦଉଛି ସାଙ୍ଗମାନେ। ଆଉ ମାମି ତ ଗୁରୁବାର ଆଣିନି, ଏବେ ଯିବ ଗୁରୁବାର ଆଣିବା ପାଇଁ କହୁଥିଲା। କ'ଣ ପାଇଁ ଦାଦାଙ୍କର ଆମର ଦେହ ଭଲ ନଥିଲା ନା ସାଙ୍ଗମାନେ, ସେଥିଲାଗି ତ ସେ ନଥିଲେ, ତ ମାମି ଆଉ ଗୁରୁବାର ଆଣିପାରିନଥିଲା। ତ ଏଥର ଯିବୁ ନା ମାମି ଗୁରୁବାର ଆଣିବ?
ହଁ, ଏଇଥର ଗୁରୁବାର ଯାଇକି ଆଣିବି କହିଛନ୍ତି। ମୁଁ ଦାଦାକୁ କଲ୍ କରିଥିଲି।
ହୁଁ ହୁଁ
ଦାଦା କହିଲେ, ଠିକ ଅଛି ଭାଉଜ, ତମେ ଏଥର ଆସ, ଯଦି ମୁଁ ଗାଁକୁ ଆସିଥିବି ବୋଲେ ନେଇଯିବ, ଲାଷ୍ଟ ପାଳି ପୂର୍ତ୍ତି କରିଦବା। ତମେ ତ ବଡଟା, ତମେ ଆମକୁ ଟିକେ ଦେଇଦବ, ତାପରେ ନେଇ ଆସିବ।
ତ ଏବେ ଏଇଥରଟା ପୂର୍ତ୍ତି ହବନି, କ'ଣ ପାଇଁ କି ଅମାବାସ୍ୟା ପଡିଯାଉଛି, ହେଲେ ଏଥର ପୂର୍ତ୍ତି ହବନି।
କାହିଁକି ପାଞ୍ଚଟା ଖଟୁ, ପାଞ୍ଚଟା ଅଡାଗଣି ବସିବ।
ହୁଁ ହୁଁ
ନୂଆ ଚାଉଳ ପୂର୍ତ୍ତି ହବ। ଆମର ବିରି ପୂଜା ଅଛି ଅଡାରେ, ଅଡାରେ ବିରି ପୂଜା ହେଲା, କାଠ ଖଟୁଲି, ତାହିଁରେ ସବୁ ଗୁଆ ସବୁ ଅଣା ହେଇକିରି ଆମର ମେନ୍ ହଉଛି ସେଟା ଗୁରୁବାର। ଆମେ ଗୋଟେ ଘର କରିଛେ, ମୁଁ ସବୁବେଳେ ଏମିତି ପୂଜା କରେ।
ହୁଁ ହୁଁ
ମାତ୍ର ମୁଁ ଗୁରୁବାର ଆକ୍ଚୁଆଲି ମୋର ଶାଶୁଙ୍କର ଗୁରୁବାର ମୁଁ ଆଣିନି, ଏବେ ଆଣିବି। ନିଜ ଘର କଲି ଆଣିବି। ଭଡା ଘରେ ଯେତେବେଳେ ରେଣ୍ଟରେ ରହୁଥିଲି ନା, ତ ମୁଁ ଗୁରୁବାର ଆଣୁନଥିଲି, ନିଜ ଘରକୁ କେବେ ନିଅନ୍ତିନି। ଆମ ଘର ହେଲା ମୁଁ ଆଣିଦେବି।
ହେଲା, ଏବେ ତ ଆଣିବ, ଏବେ ସବୁ ପୂଜା କରିବ।
କାହିଁକି ମୁଁ ଗାଁକୁ ଯାଇପାରୁନି।
ହୁଁ ହୁଁ
ତ ମୁଁ ତ ଘର କଲି ବ୍ରହ୍ମପୁରରେ। ହଉ ହଉ, ଗୁରୁବାର ଆଣିଦେବାକୁ କରିଦବା ଆଉ।
ଆଣିକି କରିବୁ। ଆଉ ଏବେ ସବୁ ପ୍ରିପାରେସନ ଚାଲିଛି। ଦେଖନ୍ତୁ, ସେ ପରିବା ପତ୍ର ସବୁ କାଟି ସାରିଲାଣି।
ଯୋଗାଡ଼ି ଦେଲେ ସବୁ ଯାକ ଜଲ୍ଦି ଜଲ୍ଦି।
ହଁ, ନାଇଁ, ଆଗ ଠିକ କଥା, ଆଗରୁ ସବୁ ଯାକ ରଖିଦେଲେ ସବୁ ଆରାମସେ ହେଇଯିବ।
ଯୋଉଗୁଡ଼ା କାଟିଦେବି, ତାପରେ
ତାପରେ ମହାପ୍ରଭୁ ବସେଇଦବା ଆଉ।
ମହାପ୍ରଭୁ ବସେଇ ଦେଇକି ସାଙ୍ଗେ ସାଙ୍ଗେ କରିଦେବାର ଅଛି। ବାବୁ ପଳେଇବାକୁ ଘଣ୍ଟେରେ, ମୁଁ ଜଲ୍ଦି ଜଲ୍ଦି
କରିଦେଲେ ସିଏ ଆସିବ ଖାଇବା ପାଇଁ। ସେ କଲେଜ ପଳେଇଛି ନା ସାଙ୍ଗମାନେ, ସେଥିଲାଗି। ମୁଁ ତ ଘରକୁ ଯାଉଥିଲି ସାଙ୍ଗମାନେ, ତ ଭାବିଲି ଆପଣମାନଙ୍କୁ ମୋ ମାମିର ବହୁତ ସୁନ୍ଦର ଝୋଟିଟା ଦେଖେଇ ଦେଇ ବୋଲି। ସେ ପୂଜା ବି କରିଦେଇଥିଲା। ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟ ସାଇଡ଼୍ର, ମାନେ ଦାଣ୍ଡ ଆଡ଼ର, ବହୁତ ବଢ଼ିଆ ଦେଖାଯାଉଥିଲା। ତ ମୁଁ ମୋର ସବୁ କାମ ତ କମ୍ପ୍ଲିଟ୍ କରିଦେଇଥିଲି, ଘର ଝାଡ଼ୁ ସବୁ ବଗେରା ମୋର ସରିଯାଇଥିଲା। ତ ଚାଲନ୍ତୁ, ଏବେ କ'ଣ କ'ଣ ମୁଁ ଆପଣଙ୍କୁ ପ୍ରିପାରେସନ୍ କରିଛି ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ପିତ୍ତଳ ବାସନ ମଜାମଜି ତ କରିଦେଇଥିଲି ସାଙ୍ଗମାନେ, ଦେଖନ୍ତୁ। ତା ସହିତ ଭୋଗ ବଗେରା ବି ସବୁ କାଟି ଦେଇଛି। ଏବେ ଖାଲି ମହାପ୍ରଭୁଙ୍କୁ ବସେଇବି। ସକାଳୁ ଉଠିକି ପୂଜା ଘର ପୁରା ଭଲସେ ସଫା କରିଦେଇଛି। ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଉଛି ପୂଜା ରୁମ୍। ଆପଣ ଭାବୁଥିବେ ଏଇଠି କ'ଣ ମୁଁ ମାନେ ରଙ୍ଗମାଟି କ'ଣ ପାଇଁ ଲିପିଛି। ତ ସାଙ୍ଗମାନେ, ସବୁଦିନ ଏଇଠି ମୁଁ ମା ଲକ୍ଷ୍ମୀଙ୍କୁ ବସଉଥିଲି, ବଟ୍ ଆଜି ଭାବିଲି କି ନାଇଁ, ପୂଜା ରୁମ୍ ଭିତରେ ବସେଇଦେବି। ସେଥିଲାଗି ମୁଁ ସେଇ ରଙ୍ଗମାଟି ଲିପିଛି ଆଉ ଝୋଟି ଦେବି। ମା ଲକ୍ଷ୍ମୀଙ୍କୁ ତ ଫୁଲ ଦିଆଦି ମୁଁ କରିଦେଲି। ଦେଖନ୍ତୁ, ପୂଜା ରୁମ୍ରେ ବି ଫୁଲ ସଜେଇଦେଲି ମହାପ୍ରଭୁଙ୍କୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କି ଅଲରେଡ଼ି ମୁଁ ସବୁ ଯାକ ପ୍ରିପାରେସନ୍ କରିସାରିଛି। ତ ଏବେ ମୁଁ ଯିବି ବାହାରେ ପୂଜା କରିବି। ତ ସାଙ୍ଗମାନେ ଦେଖନ୍ତୁ, ମୋର ବାହାରେ ପୂଜା ହେଇଗଲା। ଏବେ ଖାଲି ଯିବି ମା ଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ। ବହୁତ ଜୋରସେ ପବନ ହେଉଛି, ସେଥିଲାଗି ଦୀପ ଲିଭି ଯାଉଛି। ତ ମୁଁ 3 ଥର ହେଲାଣି ଏବେ ଆସି ତୁଳସୀଙ୍କର ଦୀପ ଲଗେଇଲିଣି। ହଉ, ଆଉ କ'ଣ କରିବା, ତୁଳସୀ ପୂଜା ତ ମୋର ହେଇଗଲା, ଏବେ ଖାଲି ମା ଲକ୍ଷ୍ମୀଙ୍କ ପୂଜା। ହଉ, ଚାଲନ୍ତୁ କରିବୁ। ତ ମା ଲକ୍ଷ୍ମୀଙ୍କୁ ତ ଅଲରେଡ଼ି ମୁଁ ସଜେଇ ସାରିଲିଣି ସାଙ୍ଗମାନେ, ଖାଲି ଦୀପ ଲଗେଇବାର ଅଛି ଆଉ ଭୋଗ କରିବାର ଅଛି। ହଉ, ଚାଲନ୍ତୁ କରିବା। ଦେଖନ୍ତୁ, ମୁଁ ସବୁ ପ୍ରିପାରେସନ୍ କରିଦେଲି, ମା ଲକ୍ଷ୍ମୀଙ୍କୁ ରେଡ଼ି କରିଦେଲି। ଏବେ ଖାଲି ପୂଜା କରିବି ଆଉ ଭୋଗ ଲଗେଇବି। ଦେଖନ୍ତୁ କେମିତି ଲାଗୁଛି, ଆପଣ ସିଓର ଭାବେ ମୋତେ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଚାଲନ୍ତୁ ପୂଜା କରିବା। ତ ସାଙ୍ଗମାନେ ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ପୂଜା ହେଇଗଲା। ବହୁତ ବଢ଼ିଆ ଦେଖାଯାଉଛନ୍ତି ମା ଲକ୍ଷ୍ମୀ।
ସରିଗଲା। ତ ଏବେ ହେଇସାରିଲାଣି ଅଲରେଡ଼ି ସାଙ୍ଗମାନେ 12:30। ତ ମାମିର ବି ପୂଜା ସରିଯାଇଥିବ। ଚାଲନ୍ତୁ ଦେଖିବା ମାମି କୋଉଭଳି ଭାବେ ପୂଜା କରୁଛି। ତ ସାଙ୍ଗମାନେ, ଏବେ ମୁଁ ଯାଉଛି ଘରକୁ। ମାମି ଭୋଗ ଲଗେଇଦେଲାଣି, ଚାଲନ୍ତୁ ଯିବା। ଆଉ ଝିଅ ଘରେ ଅଛି, ଶିକ୍ଷା ଆସିଲା ତାକୁ ଜଗିବ, ସେଥି ଭିତରେ ମୁଁ ଖାଇଦେଇ ପଳେଇ ଆସିବି। ଆସି ପହଞ୍ଚିଲି ଘରକୁ। ଆଉ ମାମି କ'ଣ କରୁଛି?
ଆସିଲୁ?
ହଁ, ଆସିଲି।
ମତେ ଭୋକ ଲାଗିଲା, ମୁଁ ଖାଇବି। ବାବୁ ଖାଇକି ପଳେଇଲା, ଶିକ୍ଷା ତ ଘରକୁ ଗଲା।
ହଁ, ସେ ଏବେ ଘରୁ ଆଇଲା ତ ସେତେ ମୁଁ ଏବେ ଆସିଲି। ହଉ, ଚାଲନ୍ତୁ ଖାଇବା। ମାମିର ତ ଭୋଗ ଲାଗିଯାଇଛି, ତାକୁ ଭୋକ ଲାଗିଲା, ସେ ଖାଇସାରିଲାଣି। ମୁଁ ଏବେ ଆସିଲି। ହଉ, ଚାଲନ୍ତୁ ଖାଇବା। ଦେଖନ୍ତୁ ସାଙ୍ଗମାନେ, ମାମି କେମିତି ସଜେଇଛି ମା ଲକ୍ଷ୍ମୀଙ୍କୁ, ବହୁତ ବଢିଆ ଦେଖାଯାଉଛନ୍ତି। ଆଜି ଆମ ଭୋଗରେ କ'ଣ କ'ଣ ହେଇଛି? କ'ଣ ହେଇଛି ମାମି?
ପଲଉ, ଡାଲି, ଦହି, ଘିଅ, କାଙ୍କୁଡ଼ି, କ୍ଷୀରି, ଇଡଲି, ଶାଗ ଭଜା, ଘାଣ୍ଟ ତରକାରୀ, ବାଇଗଣ ଭଜା।
ଶାଗ ଭଜା, ଗଲା ଆଉ ବଢିଆ। ଆଉ ମା ଲକ୍ଷ୍ମୀ ପୁରା ଖୁସି ହେଲେ। ଆଉ ଖୁସି ହେଲ ନା ମା ଲକ୍ଷ୍ମୀ? ଆଉ ମାମି ଏତେ କଷ୍ଟ ପଡ଼ି ପୁରା ଭୋଗ ଲଗେଇଛି ତମକୁ, ଖୁସି ହେଲେ, ଖୁସି ହେଲେ।